ଭଳିକି ଭଳି ବିଦେଶୀ ମୁଦ୍ରା ସାଇତା ହୋଇ ରହିଛି ସାତ ସମୁଦ୍ର ଆରପାରିର ଷ୍ଟାମ୍ପ। ଫିଲାଟେଲି ପାଲଟିଛି ନନ୍ଦକିଶୋରଙ୍କ ନିଶା। କଟକ ମିଶନ ରୋଡର 73 ବର୍ଷୀୟ ନନ୍ଦକିଶୋର ଲାଲ। ପିଲାଟି ବେଳର ସ୍ୱପ୍ନ ଏବେ ତାଙ୍କର ନିଶା ପାଲଟିଛି। ବିଭିନ୍ନ ଦେଶ ବିଦେଶର କଏନ୍, ଷ୍ଟାମ୍ପ ଓ ନୋଟ୍ କରୁଛନ୍ତି ସଂଗ୍ରହ। ଏହି ସବୁକୁ ଘରେ ସାଇତି ନିର୍ମାଣ କରିଛନ୍ତି ମିନି ମ୍ୟୁଜିୟମ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସି ମାଗଣାରେ ଏହି ପୋଷ୍ଟାଲ ଷ୍ଟାମ୍ପ, ବ୍ୟାଙ୍କ ନୋଟ୍, କଏନ୍କୁ ଦେଖିବା ସହ ବହୁ ଜ୍ଞାନ ଆହରଣ କରୁଛନ୍ତି। ନିଜେ ନନ୍ଦକିଶୋର ବି ବହୁ ବିଦ୍ୟାଳୟକୁ ଯାଇ କରୁଛନ୍ତି ଷ୍ଟାମ୍ପ ପ୍ରଦର୍ଶନୀ, ଯେଉଁଥିରେ ଆମେରିକା, ଅଷ୍ଟ୍ରେଲିଆ, ଇଂଲଣ୍ଡ ଭଳି ଦେଶମାନଙ୍କର ପାଉଣ୍ଡ, ଡଲାର ଓ ଡିନାର କଏନ୍ ଓ ନୋଟ୍ ସ୍ଥାନ ପାଉଛି।
2005ରୁ ମୁଁ ଏଇ ସଂଗ୍ରହ କାମଟା ଆରମ୍ଭ କରିଛି। ମୋ ପାଖରେ ବର୍ତ୍ତମାନ ରହିଛି ପ୍ରାୟ 300ରୁ ଉର୍ଦ୍ଧ୍ୱ ଦେଶର କଏନ୍, ଉର୍ଦ୍ଧ୍ୱ ଦେଶର ବ୍ୟାଙ୍କ କରେନ୍ସି, ତାପରେ ବିଭିନ୍ନ ଦେଶର ଷ୍ଟାମ୍ପ, ପ୍ରାୟ ଲକ୍ଷେରୁ ଉର୍ଦ୍ଧ୍ୱ ପ୍ରକାର ଷ୍ଟାମ୍ପ ରହିଛି। ଆଉ ଯେଉଁମାନଙ୍କର ଆଗ୍ରହ ଅଛି, ସେମାନେ ନିଶ୍ଚୟ ଆସନ୍ତୁ ମୋ ପାଖକୁ। ମୁଁ ତାଙ୍କୁ ଅତି ସୁବିଧାରେ ସବୁ ବିଷୟ ଶିଖେଇବି, ବତେଇବି, କେମିତି ରଖିବ, କେଉଁଠୁ ପାଇବ, ଆଉ ତାକୁ କେମିତି ସଂଗ୍ରହ କରିବ, ଇୟର୍ ୱାଇଜ୍ ରଖିବ, କଣ୍ଟ୍ରି ୱାଇଜ୍ ରଖିବ ବା କୌଣସି ଥିମାଟିକ୍ ରଖିବ।
2005 ମସିହାରୁ ସକ୍ରିୟ ହୋଇପଡ଼େ ତାଙ୍କର ଷ୍ଟାମ୍ପ ଓ ବିଦେଶୀ ମୁଦ୍ରା ପ୍ରତି ଥିବା ନିଶା। 1947 ମସିହା ପରଠୁ ଏବେ ପର୍ଯ୍ୟନ୍ତ ବ୍ୟବହୃତ ହୋଇଥିବା 3000 ଷ୍ଟାମ୍ପକୁ ସେ ସାଇତି ରଖିଛନ୍ତି। ଏସବୁରୁ ଇତିହାସ, ଭୂଗୋଳ ସମ୍ବନ୍ଧୀୟ ଜ୍ଞାନ ଆହରଣ ପାଇଁ ସୁଯୋଗ ମିଳିଥାଏ ବୋଲି ମତ ପ୍ରକାଶ ପାଇଛି।
ସବୁ ବହୁତ ପ୍ରକାର ଇଏର ନୋଟ୍, କଏନ୍ ସବୁ ବହୁତ ପୁରୁଣା ସବୁ କଣ୍ଟ୍ରିର, ଟଙ୍କିକିଆ, 10 ପଇସା ସବୁ ଯେଉଁ ପୁରୁଣା, ବହୁତ ବର୍ଷର ପୁରୁଣା ସବୁ, ସେଗୁଡ଼ା ସବୁ କଲେକ୍ସନ୍ କରି ରଖୁଛନ୍ତି। କେତେ ବଡ଼ କଥା ସବୁ। ଲକ୍ଷେ ଟଙ୍କା, 50,000 ସବୁ ବହୁତ ବହୁତ କଣ୍ଟ୍ରିର ବହୁତ ଇଏର ସବୁ ଅଛି। ଲକ୍ଷେ ଟଙ୍କାର ନୋଟ୍ ସବୁ ଦେଖିଲୁ ଆଉ।
ଆଉ ସାର୍ଙ୍କର ଯେଉଁ ମାନେ କଲେକ୍ସନଟା ଏତେ ୟୁନିକ୍ ଯେ ଏଇଟା କେଉଁଠି ଏ ନୋଟ୍ ଗୁଡ଼ା ଦେଖିବା ବି କଷ୍ଟ। ଏତେ କଣ୍ଟ୍ରିର ଏତେ ପ୍ରକାରର ନୋଟ୍, ଏଇଟା ବହୁତ ଭଲ ଲାଗିଲା ଦେଖିବା ପାଇଁ। କଏନ୍ ବି ବହୁତ କଣ୍ଟ୍ରିର ଅଛି, ଷ୍ଟାମ୍ପ, ପୋଷ୍ଟେଜ ଷ୍ଟାମ୍ପ ବି ବହୁତ ପୁରୁଣା ଷ୍ଟାମ୍ପ ସବୁ ରଖିଛନ୍ତି ସାର୍।
1948 ମସିହାରେ ଭାରତରେ ଖୋଲେ ଆଠଟି ଫିଲାଟେଲି ବ୍ୟୁରୋ। ଏଥିମଧ୍ୟରୁ କଟକ ବକ୍ସିବଜାର ଜିପିଓରେ ପ୍ରଥମ କରି ଖୋଲିଥିଲା ଫିଲାଟେଲି ବ୍ୟୁରୋ। ଏବେ ଆମ ରାଜ୍ୟରେ କଟକ, ଭୁବନେଶ୍ୱର, ସମ୍ବଲପୁରରେ ରହିଛି ମୋଟ ତିନୋଟି ଫିଲାଟେଲି ବ୍ୟୁରୋ। କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।